କେନ୍ଦୁଝର ଜିଲ୍ଲାର ସଦର ତହସିଲ ଅନ୍ତର୍ଗତ ଟିକରପଡ଼ା ଓ କାଦଗଡ଼ଠାରେ ମେସର୍ସ ଏସାର ମିନମେଟ୍ ଲିମିଟେଡ୍ର ବାର୍ଷିକ 14.3 ଏମ୍ଟିପିଏ କ୍ଷମତା ବିଶିଷ୍ଟ ଆଇରନ୍ ଓ ବେନିଫିକେସନ୍ ପ୍ରକଳ୍ପ ସ୍ଥାପନ କରିବା ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଜନଶୁଣାଣି ମହାଦେଇ ଯୋଡ଼ଠାରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଜନଶୁଣାଣିରେ 44 ଜଣ କାରଖାନା ପ୍ରତିଷ୍ଠା ପାଇଁ ନିଜର ମତ ରଖିଥିବା ବେଳେ 87 ଜଣ ଲିଖିତ ଭାବେ ନିଜର ମତ ରଖିଥିଲେ। ଏଥିରେ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ଆଲୋକ ପ୍ରଧାନ ଜନଶୁଣାଣିରେ ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଇଞ୍ଜିନିୟର ପ୍ରଶାନ୍ତ କର ଜନଶୁଣାଣିରେ କାରଖାନା ଦ୍ୱାରା ପ୍ରଭାବିତ ଗ୍ରାମବାସୀମାନଙ୍କର ମତାମତକୁ ଲିପିବଦ୍ଧ କରିଥିଲେ। ସଦର ତହସିଲଦାର ଶୁଭେନ୍ଦୁ କୁମାର ସାହୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିଲେ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସ୍ଥାନୀୟ ଅଞ୍ଚଳର ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ପାରିପାର୍ଶ୍ୱିକ ଉନ୍ନତି ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସୂଚନା ଦେଇଥିଲେ। କାରଖାନା ନିର୍ମାଣ ସମୟରେ 1100ରୁ ଅଧିକ ଲୋକ କାମ କରିବେ ଓ କାରଖାନା ପ୍ରତିଷ୍ଠା ହେଲେ 400ରୁ ଅଧିକ ଲୋକ କର୍ମନିଯୁକ୍ତି ପାଇବେ। କାରଖାନାକୁ କଞ୍ଚାମାଲ ପରିବହନ ପାଇଁ ଏକ ସ୍ୱତନ୍ତ୍ର ରାସ୍ତା ରାଜପଥକୁ ସିଧାସଳଖ ଯୋଡ଼ି ହେବ। କେନ୍ଦୁଝର ଜିଲ୍ଲାର ଶିଳ୍ପ ପ୍ରତିଷ୍ଠା ପାଇଁ ଏହି କାରଖାନା ଏକ ଆଶାର ଝଲକ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି।
ଆୱାରନେସ୍ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ମାନେ ଏଇ ଏନଭାଇରନମେଣ୍ଟ ଉପରେ ବହୁତ କିଛି କହିଲେ, ସେଇଟା ଗୋଟେ ଭଲ ଜିନିଷ। ତା ଛଡ଼ା ତ ଏମ୍ପ୍ଲୟମେଣ୍ଟ ତ ରହିବ ଡେଫିନେଟଲି, ଆମେ ଆଶା କରୁଛୁ ସବୁବେଳେ, କାହିଁକିନା ଲୋକଙ୍କର ଆଖପାଖ ଏ ଗାଁରେ ତ ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟ ତ ନିହାତି ଦରକାର। କାହିଁକିନା ଆମେ ସେଇଟା ପୁରା ସପୋର୍ଟ କରୁଛୁ। ଆମକୁ ତ ଡେଫିନେଟଲି ଲୋକାଲ୍ ଲୋକଙ୍କୁ ଆମେ ପୁରା ଫୁଲ୍ ସପୋର୍ଟ ଦେବୁ କରିବା ପାଇଁ, ତାଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ। ବାକି ଯେଉଁ କାମ ଯେ ତାଙ୍କର ଯୋଗ୍ୟତା ଅନୁସାରେ, ଯେଉଁ ଅନୁସାରେ ଆମେ ଦେବୁ। ଯଦି ବି ଯୋଗ୍ୟ ଯେଉଁମାନେ ନ ହେବେ, ଆଟଲିଷ୍ଟ ତଳ ଲେଭେଲର କାମ, ଯେଉଁଟା ଇଏ କାମ, ଅଫିସ୍ କାମ, ଏସବୁ କାମ ତାଙ୍କୁ ଡେଫିନେଟଲି ଆମେ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ।
ସାର୍, ଏଠି ଗୋଟେ ଯେଉଁ ଆଶଙ୍କା ଅଛି ଯେ ବେନିଫିସିଆରୀ ପ୍ଲାଣ୍ଟ ହେଲେ ହୁଏତ ଯେଉଁ ନାଳ ଯାଇଛି ପଲ୍ୟୁସନ୍।
ନା, ସେ ନାଳଟା ମୁଁ ବର୍ତ୍ତମାନ କହିସାରିଛି ମୋ ବକ୍ତବ୍ୟରେ ଯେ ସେ ନାଳକୁ ଆମେ କେବେ ହେଲେ କିଛି କରିବୁନି, କାହିଁକିନା ଆମେ ଗୋଟେ ବହୁତ ବଡ଼ ଜିନିଷ କରୁଛୁ, ଯେଉଁଥିରେ କି ଆମର ସପ୍ଲାଏ ୱାଟର ଲାଇନ୍ ଯାଉଛି, ରିଟର୍ନ ୱାଟର ପାଇପ୍ ଲାଇନ୍, ଆମେ ପୁରା ଗୋଟେ କ୍ଲୋଜ୍ ସର୍କିଟ୍ ଭଳିଆ ରହିବ। ତେଣୁ ଯେତେ ପାଣି ଆସିବ ଆମେ ଭିତରେ ପୁରେଇ ଦେବୁ। ଆମର ବୈତରଣୀରୁ କମ୍ ପାଣି ସେଇ ଯୋଗୁଁ 1/3 କମିଯାଉଛି। ତେଣୁ ସେଇଟା ଗୋଟେ ଭାରି ଆମକୁ ଭାରି ସୁବିଧା କରାଇବ। ଆମେ କୌଣସି ପାଣି ବାହାରକୁ ଛାଡ଼ିବୁନି ନର୍ମାଲ୍ ଦିନରେ। ବର୍ଷା ଦିନେ ଯେଉଁ ପାଣି ଆସିବ, ଆମେ ସେ ବର୍ଷା ଦିନେ ବୈତରଣୀ ବନ୍ଦ କରିକି ସିଧା ପାରାଦ୍ୱୀପକୁ ପଠାଇଦେବୁ। ସେଇଠୁ ରିଟର୍ନ ୱାଟର ଯାହା ହେବ ପୁଣି ନେଇ ଆସିବୁ। ତେଣୁ ଆମକୁ ଗୋଟେ ବହୁତ ସୁନ୍ଦର ଆମଙ୍କର ଗୋଟେ ଫ୍ଲେକ୍ସିବୁଲ୍ ସର୍କିଟ୍ ରହିବ। ତା ଛଡ଼ା କୌଣସି ପାଣି ଯଦି ବହୁତ ଅଧିକା ହେଇଗଲା, ଆମେ ତାକୁ କଣ୍ଟ୍ରୋଲ କରିପାରିବୁନି। ତାକୁ ତାର ଫିଲ୍ଟର କରିକିରି ଆମେ କ୍ଲାରିଫାଇ କରି ତାକୁ ବୁଲେଇ ପୁରା ସଲିଡ଼କୁ କଲେକ୍ଟ କରିକିରି, ଯେଉଁଟାକି ପୁଣି ଥରେ ସେ ବେନିଫିସିଏଟ୍ ହେଇପାରିବ। ବାକି କ୍ଲିୟର ୱାଟରକୁ ଆମେ ବାହାରକୁ ଛାଡ଼ିବୁ। ତେଣୁ ନଳା ଇଏ ହେବାର ଆମର କେବେ ହେଲେ ଇଏ
ସାର୍, ଜଳ କେଉଁଠୁ
ଯେଉଁ ଗୋଟେ ଆଇରନ୍ ଓର୍ ବେନିଫିସିଏସନ୍ ପ୍ଲାଣ୍ଟ ଆଉ ଗୋଟେ ସ୍ଲରି ପାଇପଲାଇନ୍ର ଯେଉଁ ପ୍ରକଳ୍ପ ଅଛି, ଯେଉଁଟାକି ଟିକରପଡ଼ା ଠାରେ ସେମାନେ ପ୍ରସ୍ତାବିତ ଅଛି, ସେ ସମ୍ପର୍କରେ ପରିବେଶଗତ ମଞ୍ଜୁରୀ ପାଇଁ ଗୋଟେ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏଠି ଉଭୟ ଟିକରପଡ଼ା, କାଦଗଡ଼ ଏବଂ ମହାଦେଇ ଯୋଡ଼ାର ଜନସାଧାରଣ ଯେଉଁମାନେ କି ଉପସ୍ଥିତ ଥିଲେ, ଜନପ୍ରତିନିଧି ଉପସ୍ଥିତ ଥିଲେ, ସମସ୍ତେ ନିଜ ନିଜର ମତ ରଖିଛନ୍ତି ପ୍ରକଳ୍ପ ସମ୍ପର୍କରେ, ପ୍ରକଳ୍ପର ପରିବେଶ ଉପରେ ପ୍ରଭାବ ସମ୍ପର୍କରେ ଏବଂ ପାରିପାର୍ଶ୍ୱିକ ଯେଉଁ ତାଙ୍କର ଯେଉଁ ଆବଶ୍ୟକତା ରହିଛି ଉନ୍ନତିର, ସେ ଉପରେ ମତାମତ ରଖିଛନ୍ତି ଏବଂ ସମସ୍ତଙ୍କର ସକାରାତ୍ମକ ମତାମତ ଥିଲା ଏବଂ ଜନଶୁଣାଣି ସଫଳ ହୋଇଛି।
ସାର୍, ଆଜି କେତେ ଜଣ ମତାମତ ଦେଇଥିଲେ ଆଉ କେତେ ଆସିଥିଲା ଆପ୍ଲିକେସନ୍ ଆସିଥିଲା?
ଆମ ପାଖରେ ଆମେ 80ରୁ ଉର୍ଦ୍ଧ୍ୱ ଲିଖିତ ଆକାରରେ ଆମେ ମତାମତ ପାଇଥିଲୁ ଆଉ ମୌଖିକ ଭାବରେ 46 ଜଣ ସେମାନଙ୍କର ମତାମତ ରଖିଥିଲେ।
ପରିବେଶ ସମ୍ପର୍କରେ ସେମାନେ କ'ଣ କହିଲେ ଯେ କ'ଣ କେମିତି ଉନ୍ନତି ହେବା କଥା କ'ଣ?
ପରିବେଶ ସମ୍ପର୍କରେ ଯେମିତି ଗୋଟେ ସମ୍ଭାବ୍ୟ ପ୍ରଭାବ ଅଛି ଯେ ସେମାନଙ୍କର ଆଶଙ୍କା ବ୍ୟକ୍ତ କରିଥିଲେ ଯେ ଯେଉଁ ଅଛି ବାୟୁ ପ୍ରଦୂଷଣ ହେଉ ବା ଯେଉଁ ଜଳ ସ୍ରୋତ ଗୁଡ଼ାକ ଅଛି, ଜଳ ଉତ୍ସ ଗୁଡ଼ାକ ହେଉ, ଭୂପୃଷ୍ଠ ଜଳ ଏବଂ ଭୂତଳ ଜଳ, ସେଇ ସମ୍ପର୍କରେ ଯେମିତି ପ୍ରଦୂଷଣ ନ ହୁଏ, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଯେମିତି ଯଥାଯୋଗ୍ୟ ପଦକ୍ଷେପ ନିଆଯାଇପାରିବ, ସେ ସମ୍ପର୍କରେ ସେମାନେ କମ୍ପାନୀ ଠାରେ ନିଜର ଦାବି ରଖିଥିଲେ।
ଏମ୍ପ୍ଲୟମେଣ୍ଟ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।